ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶୁଭ 135 ତମ ଜନ୍ମ ମହୋତ୍ସବ ସହ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପୁଣ୍ୟ ଆଗମନୀ ସ୍ମୃତି ଦିବସ ଏବଂ ସତ୍ସଙ୍ଗ ବିହାର ଖଲିକୋଟର ସପ୍ତମ ବାର୍ଷିକ ମହାମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସତ୍ସଙ୍ଗ ବିହାର ଖଲିକୋଟଠାରେ ବିବିଧ ମାଙ୍ଗଳିକ ଅନୁଷ୍ଠାନ ସୂଚୀ ଅନୁଯାୟୀ ଭକ୍ତିପୂତ ପରିବେଶରେ ମହାସମାରୋହରେ ପରିଚାଳିତ ହୋଇଯାଇଛି। ପ୍ରଥମେ ବ୍ରହ୍ମମୁହୂର୍ତ୍ତରୁ ବେଦ ମାଙ୍ଗଳିକ ଓ ନହବତ, ପରେ ପ୍ରତ୍ୟୁଷରେ ଉଷା କୀର୍ତ୍ତନ, ସମବେତ ପ୍ରାତଃ ବିନତି ପ୍ରାର୍ଥନା ପରେ ସକାଳ 8 ଘଣ୍ଟାରୁ ଶୋଭାଯାତ୍ରାରେ ଶ୍ରୀ ଶ୍ରୀ ଠାକୁରଙ୍କ ସୁସଜ୍ଜିତ ପ୍ରତିକୃତି ସହ ମହାସଂକୀର୍ତ୍ତନ ସହ ନଗର ପରିକ୍ରମା ହୋଇଥିଲା। ଦିବା 11 ଘଣ୍ଟା 30 ମିନିଟ୍ ସମୟରେ ସତ୍ସଙ୍ଗ ଓ ସଦାଲୋଚନା ପରେ ପ୍ରସାଦ ସେବନ। ଅପରାହ୍ନ 3 ଘଣ୍ଟା 30 ମିନିଟ୍ ସମୟରେ ମାତୃ ସମ୍ମିଳନୀ ପରେ ଖଲିକୋଟ ଅଞ୍ଚଳର କୁନି କୁନି ପିଲାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖଲିକୋଟ ସତ୍ସଙ୍ଗ ବିହାର ମୁଖ୍ୟ ପରିଚାଳକ ତଥା ଶ୍ରୀ ଶ୍ରୀ ଠାକୁରଙ୍କ ପୃକ୍ତ ପାଞ୍ଜାଧାରୀ ସହପ୍ରତି ଋତିକ ଶ୍ରୀ ରଞ୍ଜିତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଭଞ୍ଜନଗରରୁ ଆସିଥିବା ସହପ୍ରତି ଋତିକ ଶ୍ରୀ ଧ୍ରୁବାଚରଣ ମହାରଣା ଠାକୁରଙ୍କ ବାଣୀକୁ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷ ନିରଞ୍ଜନ ବେହେରା, ବ୍ଲକ ଉପାଧ୍ୟକ୍ଷା ଭାରତୀ ମହାରଣା ସମେତ ବହୁ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।